ରାନୀ ପଣ୍ଡା ତରଙ୍ଗ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ଏମିତି କିଛି କଥା କହିଛନ୍ତି, ଯାହାକି ଆପଣମାନେ ବିଶ୍ୱାସ ମଧ୍ୟ କରିବେ ନାହିଁ। ଆପଣମାନେ କେବେ ଏମିତି କଥା ଶୁଣିନଥିବେ କି କୌଣସି ଝିଅ ଏମିତି କଥା କହିନଥିବେ। ଆସନ୍ତୁ ଜାଣିବା ସେ କଥା ଗୁଡ଼ିକ କ'ଣ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମାତାଜୀ ହେବେ ଆଇଟମ୍ ଗାର୍ଲ ରାନୀ ପଣ୍ଡା ତ କାହିଁକି? ଫ୍ରେଣ୍ଡସ୍, ଆଇଟମ୍ ଗାର୍ଲ ରାନୀ ପଣ୍ଡା କହିଛନ୍ତି ଯେ ମୋ ଜୀବନରେ ଅନେକ ପୁଅ ଆସିଛନ୍ତି ଓ ଯାଇଛନ୍ତି, ଏହାର ହିସାବ ମୁଁ ରଖେନି। ମଞ୍ଚରେ ଝିଲମିଲ ଆଲୁଅରେ ଜଲବା ଦେଖାଉଥିବା ଆଇଟମ୍ ଗାର୍ଲ ରାନୀ ପଣ୍ଡା ମାତାଜୀ ହେବେ। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ କଥାଟି ସେମିତି ନୁହେଁ ଯେମିତି ଆପଣ ଭାବୁଛନ୍ତି। ପ୍ରକୃତ କଥା ହେଲା, ରାନୀ ଜଣଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବାହା ହେବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଯଦି ସେ ରାଜି ହେବେ, ତାହେଲେ ରାନୀ ତାଙ୍କୁ ବାହା ହୋଇ ଘର ସଂସାର କରିବେ। ଆଉ ଯଦି ସେ ବାହା ହେବାକୁ ମନା କରନ୍ତି, ତାହେଲେ ମାତାଜୀ ହୋଇ ବୁଲିବେ। ତରଙ୍ଗ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ ଏକଥା କହିଛନ୍ତି ରାନୀ ପଣ୍ଡା। ସେ ଯାହାକୁ ମନ ଦେଇଛନ୍ତି, ତାଙ୍କ ନାଁ ହେଉଛି ବିକ୍ରମ। ଏମିତିକି ବିକ୍ରମଙ୍କ ନାଁ ଥିବା ଏକ ଲକେଟ୍ ମଧ୍ୟ ସେ ପିନ୍ଧିଛନ୍ତି। ବିକ୍ରମଙ୍କ ନାଁ ଶୁଣିଲେ ସେ ଭାବବିହ୍ୱଳ ହୋଇଯାନ୍ତି। ଏ ସାକ୍ଷାତକାରରେ ସେ କହିଛନ୍ତି, ମୋ ଭିଡ଼ିଓ ଭାଇରାଲ ହେବା ସମୟରେ ମୋ ପାଖରେ କେହି ନଥିଲେ। ବାପ, ମା, ସାଙ୍ଗସାଥି ଓ ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ ମୋତେ ପର କରି ଦେଇଥିଲେ। ସେହି ସମୟରେ ମୋ ପାଖରେ କେବଳ ମୋ ବୟଫ୍ରେଣ୍ଡ ବିକ୍ରମ ଥିଲେ। ତେଣୁ ମୁଁ ତାଙ୍କୁ ବହୁତ ପସନ୍ଦ କରେ। 532 ପୁଅଙ୍କ ମଧ୍ୟରୁ ଏବେ 5ରୁ 6 ଜଣଙ୍କ ସହିତ ମୁଁ ସମ୍ପର୍କ ରଖିଥିଲି। ରାନୀ ଯାହା କହନ୍ତି, ସମସ୍ତଙ୍କ ଆଗରେ କହନ୍ତି। କାହା ପଛରେ କିଛି କହିବାକୁ ସେ ଭଲ ପାଆନ୍ତି ନାହିଁ। ଚଳିତ ବର୍ଷ ସେ ଯାତ୍ରା ନ୍ୟୁ ସଚିଦାନନ୍ଦରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ନାଟକ ନାଁ ରହିଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଏହି ନାଟକଟି ତାଙ୍କ ଜୀବନ ଉପରେ ଆଧାରିତ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଛୁଇଁଦେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।